ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବିକୁ ନେଇ ପୂର୍ବରୁ ବାରମ୍ବାର ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କୁ ନିଜର ଦାବି ଜଣାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ସମସ୍ତ ଦାବି ପୂରଣ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସରକାରଙ୍କର ଏହା ପ୍ରତାରଣାକୁ ନେଇ ଆଜି ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି, ତେବେ ବାଧ୍ୟ ହୋଇ ସରକାରଙ୍କ କଥା ଶୁଣିବୁ ନାହିଁ ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ସରକାର ବିଭିନ୍ନ ଯୋଜନାର ସଫଳ ରୂପାୟନ କରୁଥିବା ବେଳେ ଅହରାତ୍ର କାର୍ଯ୍ୟରେ ଲଗାଇଥାନ୍ତି, କିନ୍ତୁ ଏଥର କେବଳ ପିଲାଙ୍କୁ ପାଠ ପଢ଼ିବା ଛଡ଼ା ଆଉ କିଛି କରିବ ନାହିଁ ବୋଲି ଚରମବାଣୀ ଶୁଣାଇଛନ୍ତି ସଂଘ। ସଂଘ କହିଛି, ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କରୁଥିବା ବେଳେ ସେହି ମୁତାବକ ସେମାନଙ୍କୁ ଦରମା ମିଳୁନାହିଁ, ଯେଉଁଥିପାଇଁ ମହଙ୍ଗା ଯୁଗରେ ଆମର ଚାଲିବା କଷ୍ଟକର ହୋଇପଡ଼ୁଛି। ତେବେ ସରକାର ଯେପର୍ଯ୍ୟନ୍ତ ଦାବି ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସଂଘ କହିଛି। ଏହାପରେ ବି ଯଦି ସରକାର ନ ଶୁଣନ୍ତି, ଏ ଦାବି ପୂରଣକୁ ନେଇ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ନିର୍ବାଚନରେ ରାଜ୍ୟରେ ମହିଳା ଶକ୍ତି ସରକାରଙ୍କୁ ଜବାବ ଦେବ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ସେମାନଙ୍କ ଦାବିଗୁଡ଼ିକ ହେଉଛି, ଭତ୍ତା ବୃଦ୍ଧି, ଅର୍ଥାତ୍ 7500 ଦରମା ବଦଳରେ ସର୍ବନିମ୍ନ 26,000 ଦରମା ଦିଆଯାଉ। ଏସ୍ଏନ୍ଏଫ୍ର ଦ୍ୱାରା ସଂଶୋଧନ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଅବସର ବୟସ ସୀମା 65 ବର୍ଷ କରିବା ସହ ଅବସରକାଳୀନ ରାଶି 40,000 ଓ 20,000 ପରିବର୍ତ୍ତେ 5 ଲକ୍ଷ ଦିଆଯାଉ। ଅଙ୍ଗନବାଡ଼ି କେନ୍ଦ୍ରରେ ସୋସିଆଲ ଅଡିଟ୍ ବନ୍ଦ କରାଯାଉ। କେନ୍ଦ୍ର ସରକାରଙ୍କ ସୁପାରିଶ ଅନୁଯାୟୀ ଏନ୍ଏମ୍ ଓ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ କୋର୍ଟ ଧାର୍ଯ୍ୟ କରାଯାଉ ବୋଲି ଦାବି କରୁଛନ୍ତି। ତେବେ ଭତ୍ତା ବୃଦ୍ଧି ଓ ଅନ୍ୟ ଦାବିକୁ ନେଇ ପୂର୍ବରୁ ବାରମ୍ବାର ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କୁ ନିଜର ଦାବି ଜଣାଇବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହେଲେ ସେମାନଙ୍କର ଦାବି ପୂରଣ କରିବାରେ ଅସଫଳ ହେଉଛନ୍ତି ସରକାର। ଏପରିକି ମହିଳା ଓ ଶିଶୁ ବିକାଶ ବିଭାଗର କର୍ତ୍ତୃପକ୍ଷଙ୍କ ସେମାନଙ୍କ ସହ ଆଲୋଚନା ପରେ ଦାବି ପୂରଣ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଶହ ଶହ କର୍ମୀ ଧାରଣା ପ୍ରତ୍ୟାହୃତ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ସରକାରଙ୍କ ସହ ବାରମ୍ବାର ଆଲୋଚନାର କିଛି ମଧ୍ୟ ସୁଫଳ ମିଳୁନାହିଁ। ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ସହ ସରକାର ବିରୋଧୀ ନାରାବାଜି ଦେଇ କର୍ମୀମାନେ ବିଧାନସଭା ଘେରାଉ କରିଥିଲେ। ତେବେ ଲୋୟର ପିଏମ୍ଜିରେ ରାସ୍ତାଘାଟ କିଛି ସମୟ ପାଇଁ ଜାମ୍ ରହିଛି। ପୁଣି ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ। ତେବେ କୁହାଯାଉଛି କି ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ସମସ୍ତ ଦାବି ପୂରଣ କରିବେ ବୋଲି ଆଶା କରାଯାଉଛି, ଯାହାକି ବହୁତ ଜଲ୍ଦି ସେମାନଙ୍କର ଦାବି ପୂରଣ ହେବ। ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ହେବାକୁ ଯାଉଛି।